Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, 3 ଦିନ ତଳେ ଆମ ଚ୍ୟାନେଲ୍ ମାଧ୍ୟମରେ ସମେଟିଭ୍ ଆସେସମେଣ୍ଟ 2କୁ ନେଇ ଏକ ଲାଇଭ୍ ଟେଷ୍ଟ ହୋଇଥିଲା, ଯେଉଁଥିରେ ବହୁତ ଗୁଡ଼ିଏ ପିଲାମାନେ ସେଇ ଟେଷ୍ଟ ଦେଇଥିଲେ। ଆଜି ଆମେ ଏହାର ଆନ୍ସର୍ କିକୁ ଦେଖିବା, ଏହା ସହିତ କ'ଣ ହେଲା ରିଜଲ୍ଟ ତାକୁ ମଧ୍ୟ ଆମେ ଆଲୋଚନା କରିବା। ତ ଚାଲ, ଅଧିକ ଡେରି ନକରି ଆମର ସବଜେକ୍ଟକୁ ଆମେ ଯିବା। ତ ଏଇ ଟେଷ୍ଟକୁ ପାଖାପାଖି 250 ପିଲା ଦେଇଛନ୍ତି। ତ ସର୍ବପ୍ରଥମେ ଆମେ ଟପର୍ସ କେଉଁମାନେ ହେଇଛନ୍ତି ସେମାନଙ୍କ ନାଁ ଜାଣିବା ପୂର୍ବରୁ ପ୍ରଶ୍ନ କ'ଣ ଥିଲା ଏବଂ ଆନ୍ସର୍ କ'ଣ ହେବ ତାକୁ ଆମେ ଟିକେ ଆଲୋଚନା କରିଦେବା। ଏହା ସହିତ ଯେଉଁମାନେ ଟେଷ୍ଟ ଦେଇନ, ନିହାତି ରୂପେ ଦିଅ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି, ତ ଯାଇ ତୁମେ ଟେଷ୍ଟ ଦେଇପାରିବ। ଓକେ, ତ ଦେଖ, 1 ନମ୍ବର ପ୍ରଶ୍ନ ଦେଇଥିଲା ଯେ ଓଡ଼ିଶାରେ ଗୋତି ପ୍ରଥା କେବେଠାରୁ ଉଚ୍ଛେଦ ହେଲା? ଏହାର ଆନ୍ସର୍ ଆସିବ 1948 ମସିହା। ପ୍ରଶ୍ନ ନମ୍ବର 2 ଥିଲା ଯେ ଅଙ୍ଗନବାଡ଼ି କହିଲେ କ'ଣ? ଅଙ୍ଗନବାଡ଼ିର ଅର୍ଥ ହେଉଛି ଏହା ଶିଶୁମାନଙ୍କ ଏକ ଶିକ୍ଷା କ୍ଷେତ୍ର ଅଟେ। ପରବର୍ତ୍ତୀ ପ୍ରଶ୍ନ ଥିଲା, ଓଡ଼ିଶାରେ ସେଡ୍ୟୁଲ୍ କାଷ୍ଟ ବା ଏସ୍ସିମାନଙ୍କର ସାକ୍ଷରତା ହାର କେତେ? ଆନ୍ସର୍ ହେଉଛି 3.3%। ପରବର୍ତ୍ତୀ ପ୍ରଶ୍ନ ଥିଲା, ସ୍ୱାଧୀନତା ବେଳକୁ ଓଡ଼ିଶାରେ ସେଡ୍ୟୁଲ୍ ଟ୍ରାଇବ୍ ବା ଆଦିବାସୀ ଲୋକ ସଂଖ୍ୟା କେତେ ଥିଲା? 1947 ମସିହା ବେଳକୁ ଓଡ଼ିଶାରେ ସେଡ୍ୟୁଲ୍ ଟ୍ରାଇବ୍ ଲୋକ ସଂଖ୍ୟା କେତେ ଥିଲା? ଆନ୍ସର୍ ହେଉଛି ପାଖାପାଖି 35 ଲକ୍ଷ। କୋହା କହିଲେ ଆମେ କ'ଣ ବୁଝିବା? କୋୟାର ଅର୍ଥ ହେଉଛି ଗୋଟେ ପ୍ରକାର ଜନଜାତି, ଜନଜାତିର ଅର୍ଥ ହେଉଛି ST, schedule tribe. Okay, ତ ଏ ପ୍ରକାର ଆମର ପ୍ରଶ୍ନ ପାଞ୍ଚଟା ଥିଲା। ବହୁତ ଗୁଡ଼ିଏ ପିଲାମାନେ ଏହାର ରାଇଟ୍ ଆନ୍ସର୍ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ଆମର ଟପର୍ସ କେଉଁମାନେ ହେଇଛନ୍ତି। ଟପର୍ସ ଆମେ କାହାକୁ ଏଠାରେ କହିବା ନା, ଯେଉଁମାନେ 5ରୁ ଅପ୍ ଟୁ 5 ଆଣିଛନ୍ତି ସେମାନଙ୍କୁ ଆମେ ଏଠାରେ ଟପର ବୋଲି କହିବା। ମନେ ରଖ, ଏଠାରେ ତୁମେ ଯେଉଁ 83% ଦେଖୁଛ, ଯେଉଁମାନଙ୍କର 83% ତୁମେ ଦେଖିବ, ସେଇଟା ଆକ୍ଚୁଆଲି 100% ଅଟେ। ଓକେ, କାହିଁକିନା ତୁମକୁ ପ୍ରଶ୍ନ ଦିଆଯାଇଛି 5, କିନ୍ତୁ ତୁମକୁ ଶୋ କରୁଛି 6। ତ 5/6 ଯେଉଁମାନଙ୍କର ଶୋ କରୁଛି, ସେଇଟା ହେବ 5/5। ଓକେ, ତ ସେହି ହିସାବରେ 83% ଯେଉଁମାନଙ୍କର ଦେଖାଉଛି, ସେଇଟା ହେଉଛି 100%। ତ ଚାଲ ଦେଖିବା କେଉଁମାନଙ୍କର ଅଛି। ଦେଖ, ପ୍ରଥମେ ଅଛନ୍ତି ଆମର ସତ୍ୟଜିତ ଦାସ, ଯିଏକି ବିଲଙ୍ଗ କରୁଛନ୍ତି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ। ଏହାପରେ ଅଛନ୍ତି ଆମର ସୁମନ ଭୂୟାଁ, ଯିଏକି ବିଲଙ୍ଗ କରୁଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଏହାପରେ ଅଛନ୍ତି ବିଭୁ ପ୍ରସାଦ ମହାନ୍ତି, ଯିଏକି ବିଲଙ୍ଗ କରୁଛନ୍ତି, ସେ ଲେଖିନାହାନ୍ତି, ଠିକ୍ ଅଛି। ଦେନ୍ ଅଛନ୍ତି ନୋ ନେମ୍, ଯିଏକି ନିଜ ମଧ୍ୟ ନାମ କିମ୍ବା ଡିଷ୍ଟ୍ରିକ୍ଟ ମଧ୍ୟ ମେନସନ୍ କରିନାହାନ୍ତି, ଠିକ୍ ଅଛି। ତାପରେ ଅଛନ୍ତି ରଜତ, ଯିଏକି ବିଲଙ୍ଗ କରୁଛନ୍ତି ଝାରସୁଗୁଡ଼ାରୁ। ଏହାପରେ ଅଛନ୍ତି ଜାଗୃତି ମହାନ୍ତି, ଯିଏକି ବିଲଙ୍ଗ କରୁଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ଏହାପରେ ଅଛନ୍ତି ସୌମ୍ୟ ସୁଦୀପ କୌନର, ଯିଏକି ବିଲଙ୍ଗ କରୁଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ବହୁତ ବଢ଼ିଆ। ଏହାପରେ ଅଛନ୍ତି ସତ୍ୟଜିତ ପଣ୍ଡା, ଯିଏକି କଟକରୁ ବିଲଙ୍ଗ କରୁଛନ୍ତି। ଗୌତମ ମହାନ୍ତି ଗଞ୍ଜାମରୁ ବିଲଙ୍ଗ କରୁଛନ୍ତି। ଦୀପ୍ତିମୟୀ ବେହେରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ରୁଦ୍ର, ନିଜ ଜିଲ୍ଲା ଲେଖିନାହାନ୍ତି। ରୁଦ୍ର ନାରାୟଣ ସ୍ୱାଇଁ, ଯିଏକି ଅନୁଗୁଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ଏହାପରେ ଅଛନ୍ତି ବର୍ଷା, ଯିଏକି ବିଲଙ୍ଗ କରୁଛନ୍ତି ଅନୁଗୁଳ ଡିଷ୍ଟ୍ରିକ୍ଟରୁ। ଦେନ୍ ଅଛନ୍ତି ରୋଜାଲିନ ମଲ୍ଲିକ, ଯିଏକି ବିଲଙ୍ଗ କରୁଛନ୍ତି ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ। ଏହାପରେ ଅଛନ୍ତି ଓମ୍ ପ୍ରକାଶ ସାହୁ, ଯିଏକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ସୌମ୍ୟରଞ୍ଜନ ନାୟକ, ଯିଏକି ବିଲଙ୍ଗ କରୁଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟରୁ। ଦେବବ୍ରତ ରାଉତ, ଯିଏକି ବିଲଙ୍ଗ କରୁଛନ୍ତି, ଦେଖିନାହାନ୍ତି ସେ ନିଜ ଜିଲ୍ଲାକୁ। ବଣ୍ଟି, ଯିଏକି ବିଲଙ୍ଗ କରୁଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ପ୍ରସନ୍ନଜିତ ଠାକୁର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ଅଙ୍କିତା ରାଉତ ନିଜ ଜିଲ୍ଲା ଲେଖିନାହାନ୍ତି। ଅର୍ପିତା ସେଠୀ, ଯିଏକି ବିଲଙ୍ଗ କରୁଛନ୍ତି ଭଦ୍ରକ ଡିଷ୍ଟ୍ରିକ୍ଟରୁ। ସୌରଭ ମଲ୍ଲିକ, ଯିଏକି ବିଲଙ୍ଗ କରୁଛନ୍ତି କଟକ ଡିଷ୍ଟ୍ରିକ୍ଟରୁ। ସୌମ୍ୟରଞ୍ଜନ ପ୍ରଧାନ, ଯିଏକି ବିଲଙ୍ଗ କରୁଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ଚିତ୍ତରଞ୍ଜନ ସାହୁ, ଯିଏକି ବିଲଙ୍ଗ କରୁଛନ୍ତି ଜଗତସିଂହପୁର, ସିର୍ଲୋ ଭିଲେଜ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଓକେ, ଦେନ୍ ଅଛନ୍ତି ଆମର ଜ୍ୟୋତ୍ସ୍ନା ନିବେଦିତା ରାୟ, ଯିଏକି ବିଲଙ୍ଗ କରୁଛନ୍ତି, ଲେଖିନାହାନ୍ତି ନିଜ ଜିଲ୍ଲାକୁ। ଅର୍ମନ ଜ୍ୟୋତି ଖମାରୀ, ଯିଏକି ବିଲଙ୍ଗ କରୁଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ପୂଜା ପ୍ରସାଦ, ଯିଏକି ବିଲଙ୍ଗ କରୁଛନ୍ତି କଟକ ଡିଷ୍ଟ୍ରିକ୍ଟରୁ।
ଶୁଭଲକ୍ଷ୍ମୀ ବେହେରା, ଯିଏକି ବିଲଙ୍ଗ କରୁଛନ୍ତି କଟକ ଡିଷ୍ଟ୍ରିକ୍ଟରୁ। ଲିପୁନ ତ ଅଛନ୍ତି ଆମର କ'ଣ 4/6 ଆଣିଛନ୍ତି, ତ ଠିକ୍ ଅଛି। ତ ପାଖାପାଖି 28ଟି ପିଲା ଆମର, 28 ଜଣ ପିଲା ଆମର 100% 100% ଆଣିଛନ୍ତି। ତ ଯେଉଁମାନେ ଆଣିନାହାନ୍ତି ଆଉ ଯେଉଁମାନେ ଆଣିଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଅଟେ। ଆହୁରି ବହୁତ ଗୁଡ଼ିଏ ପରୀକ୍ଷା ପିଲାମାନେ ଦିଅ। ଏ ପ୍ରକାର ଲାଇଭ୍ ଟେଷ୍ଟ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ହେବ। ତ ସମସ୍ତେ ରେଗୁଲାର କ୍ଲାସେସ୍ କର ଆଉ ସମସ୍ତେ ରେଗୁଲାର ଟେଷ୍ଟ ଦିଅ। ନେକ୍ସଟ ଏକ୍ଜାମିନେସନ୍ ପିଲାମାନେ ତୁମେ ଯେବେ କହିବ କମେଣ୍ଟ ସେକ୍ସନରେ, ଆମେ ସେବେ କରିବା। ଓକେ, ଧନ୍ୟବାଦ।